ରଚିଲେ ଇତିହାସ, ଭାଙ୍ଗିଲେ ତେନ୍ଦୁଲକରଙ୍କ ରେକର୍ଡ। ଅର୍ଦ୍ଧଶତକ ଲଗାଇବାରେ ହେଲେ ସମକକ୍ଷ, ଅଧିକ ଛକା ମାରିବାରେ ପ୍ରଥମ କ୍ୟାପ୍ଟେନ୍। ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ 37 ବର୍ଷ ବୟସରେ ମଧ୍ୟ ଗର୍ଜୁଛି ରୋହିତଙ୍କ ବ୍ୟାଟ୍। ପାଖାପାଖି ମାସକ ପରେ ପଡ଼ିଆକୁ ଫେରିବା ପରେ ଦେଖାଇଛନ୍ତି ଦମ୍। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ୱାନ୍ଡେ ମ୍ୟାଚ୍ରେ ଲଗାଇଛନ୍ତି ଅର୍ଦ୍ଧଶତକ। ରୋହିତ ଶର୍ମା 47 ବଲ୍ରେ ଖେଳିଥିଲେ 58 ରନ୍ର ପାଳି। ଏଥିରେ 7ଟି ଚୌକା ଏବଂ 3ଟି ଛକା ଲଗାଇଛନ୍ତି। ଏହି ଅର୍ଦ୍ଧଶତକ ପାରି ସହିତ ହିଟମ୍ୟାନ ଦିଗ୍ଗଜ ବ୍ୟାଟର ସଚିନ ତେନ୍ଦୁଲକରଙ୍କ ସମକକ୍ଷ ହୋଇଛନ୍ତି। ବାସ୍ତବରେ ଭାରତର ଓପନର ଭାବେ ସର୍ବାଧିକ ଅର୍ଦ୍ଧଶତକ କରିବାର ରେକର୍ଡ କ୍ରିକେଟର ଗଡ୍ ସଚିନ ତେନ୍ଦୁଲକରଙ୍କ ନାଁରେ ରହିଛି। ବର୍ତ୍ତମାନ ରୋହିତ ଶର୍ମା ସଚିନ ତେନ୍ଦୁଲକରଙ୍କ ରେକର୍ଡ ସହ ସମାନ ହୋଇଛନ୍ତି। ତେନ୍ଦୁଲକର ଭାରତ ପାଇଁ 120 ଥର ଓପନିଂ କରି 50ରୁ ଅଧିକ ରନ୍ କରିଛନ୍ତି। ସେହିପରି ଟିମ୍ ଇଣ୍ଡିଆ ପାଇଁ ଓପନିଂ କରି ରୋହିତ ଶର୍ମା 120 ଥର 50ରୁ ଅଧିକ ରନ୍ କରିଛନ୍ତି। ବର୍ତ୍ତମାନ ଓପନିଂ କରି 50ରୁ ଅଧିକ ରନ୍ କରିବାରେ ଦିଗ୍ଗଜ ପ୍ଲେୟର ତେନ୍ଦୁଲକରଙ୍କ ରେକର୍ଡକୁ ଭାଙ୍ଗିଛନ୍ତି। ଏହା ବ୍ୟତୀତ ଶ୍ରୀଲଙ୍କା ବିପକ୍ଷରେ ରୋହିତ 3ଟି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ର ପ୍ରଥମ ମ୍ୟାଚ୍ରେ 3ଟି ଛକା ମାରିଥିଲେ। ଏହି ଛକା ମାରି ସେ ଆଉ ଏକ ରେକର୍ଡ କରିଛନ୍ତି। ସେ ଇଣ୍ଟରନ୍ୟାସନାଲ କ୍ରିକେଟରେ ସବୁଠାରୁ ଅଧିକ ଛକା ମାରିଥିବା କ୍ୟାପ୍ଟେନ୍ ହୋଇଛନ୍ତି। ଏହା ବ୍ୟତୀତ ସେ ଓପନିଂ ବ୍ୟାଟର ଭାବେ ଇଣ୍ଟରନ୍ୟାସନାଲ କ୍ରିକେଟରେ ନିଜର 15,000 ରନ୍ ପୂରା କରିଛନ୍ତି। ଟି20 ଭଳି ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଦିନିକିଆ ଟାଇ କଲା ଭାରତ। ଶ୍ରୀଲଙ୍କାର 230 ରନ୍ ଟାର୍ଗେଟ କରିପାରିଲେନି ଟିମ୍ ଇଣ୍ଡିଆର ଧୁରନ୍ଧର। ରୋହିତଙ୍କ ବିସ୍ଫୋରକ ଅର୍ଦ୍ଧଶତକ ପରେ ବି ଆଣ୍ଠେଇଲା ଇଣ୍ଡିଆ। ମାତ୍ର 47 ଓଭର 4 ବଲ୍ ଖେଳ ଚାଲିଥିବା ବେଳେ ଜିତିବାକୁ ମାତ୍ର 1 ରନ୍ ଆବଶ୍ୟକ ଥିଲା। ହେଲେ ଶେଷ ୱିକେଟ୍ ପାଇଁ ବ୍ୟାଟିଂ ପାଇଁ ଆସିଥିବା ଅର୍ଶଦୀପ ସିଂ ଏଲବିଡବ୍ଲ୍ୟୁ ହୋଇଥିଲେ। ଫଳରେ ମ୍ୟାଚ୍ ଟାଇ ହୋଇଗଲା। ୱାନ୍ଡେ ମ୍ୟାଚ୍ର ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା 50 ଓଭରରେ 8 ୱିକେଟ୍ ହରାଇ 230 ରନ୍ କରିଥିଲା। ଡୁନିତ ଭେଲାଲାଗେ ଟିମ୍ ପାଇଁ ସବୁଠାରୁ ବଡ଼ ପାରି ଖେଳିଥିଲେ। ସେ 65 ବଲ୍ରେ 67 ରନ୍ର ପାଳି ଖେଳିଥିଲେ। ଏଥିରେ 7ଟି ଚୌକା ଏବଂ 2ଟି ଛକା ରହିଥିଲା। ତେବେ ଟାର୍ଗେଟକୁ ପିଛା କରି ଟିମ୍ ଇଣ୍ଡିଆ କେବଳ 230 ରନ୍ର ସ୍କୋର କରିପାରିଥିଲା। 230 ରନ୍ କରି 47 ଓଭର 5 ବଲ୍ରେ ଅଲ୍ ଆଉଟ୍ ହୋଇଥିଲା ପୁରା ଟିମ୍, ଯେଉଁଥିପାଇଁ ମ୍ୟାଚ୍ ଟାଇ ହୋଇଥିଲା। ଏହି ସମୟରେ ଅଧିନାୟକ ରୋହିତ ଶର୍ମା ଭାରତ ପାଇଁ ସବୁଠାରୁ ବଡ଼ ପାରି ଖେଳିଥିଲେ। Bureau report, Prabha News digital.